ସେ ରାତିରେ ମୁଁ ମୋ ନିଜ ମାଆକୁ ଧକ୍କା ଦେଲି ଏବଂ ଚିତ୍କାର କରି କହିଲି, "ମରି କାହିଁକି ଯାଉନୁ ତୁ? ତୋ ପାଇଁ ମୋତେ ସମାଜରେ ଲଜ୍ଜିତ ହେବାକୁ ପଡୁଛି।" ବାସ୍, ଏତିକି ହିଁ ସେହି ଶେଷ ଶବ୍ଦ ଥିଲା ଯାହା ମୋ ମା ମୋଠାରୁ ଶୁଣିଥିଲେ। କାଶ ମୁଁ ସେଦିନ ମୋ ଜିଭ୍ କାଟି ଦେଇଥାନ୍ତି। ପୋଡ଼ା ହାତ ଏବଂ ମମତାର ପାଉଁଶ। ସେ ରାତିରେ ଗାଁରେ ଭୀଷଣ ଝଡ଼ ତୋଫାନ ଆସିଥିଲା। ବିଜୁଳି ମାରୁଥିଲା, ସତେ ଯେପରି ଆକାଶ ମଧ୍ୟ ଆଜି କାହାର ଦୁଃଖରେ କାନ୍ଦୁଥିଲା। କିନ୍ତୁ ଘର ଭିତରର ଦୃଶ୍ୟ ବାହାରର ଝଡ଼ଠାରୁ ଅଧିକ ଭୟଙ୍କର ଥିଲା। ଅଗଣା ମଝିରେ ଛିଡ଼ା ହୋଇ ରାହୁଲ ରାଗରେ ଥରଥର ହୋଇ କମ୍ପୁଥିଲା। ତା ସାମ୍ନାରେ ତାର ବୁଢ଼ୀ ମା ସାବିତ୍ରୀ ମୁଣ୍ଡ ନୁଆଇଁ ଛିଡ଼ା ହୋଇଥିଲା। ସାବିତ୍ରୀଙ୍କ ଡାହାଣ ହାତ କହୁଣୀ ତଳକୁ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଥିଲା। କଳା, ସଂକୁଚିତ ମାଂସ ହାଡ଼ ସହିତ ଲାଗି ରହିଥିଲା ଏବଂ ଆଙ୍ଗୁଠିଗୁଡ଼ିକ ବଙ୍କା ହୋଇଯାଇଥିଲା। ଏହି ହାତ କାହାକୁ ବି ଡରାଇବା ପାଇଁ ଯଥେଷ୍ଟ ଥିଲା, କିନ୍ତୁ ଏହା ସେହି ମାଆର ହାତ ଥିଲା ଯିଏ ରାହୁଲକୁ ପାଳିପୋଷି ବଡ଼ କରିଥିଲା। ରାହୁଲ ନିଜ ମାଆର ସେହି ହାତକୁ ଜୋରରେ ଝଟକା ଦେଲା। ସାବିତ୍ରୀ ଟଳମଳ ହୋଇ ପଛକୁ ପଡ଼ିଗଲେ। ତାଙ୍କ ମୁଣ୍ଡ କାନ୍ଥରେ ବାଡ଼େଇ ହୋଇଗଲା। ରାହୁଲ ଗର୍ଜନ କରି କହିଲା, "ତୋତେ କେତେଥର ବୁଝାଇବାକୁ ପଡ଼ିବ? ତୋତେ ବୁଝାଇ ବୁଝାଇ ମୋ ମୁଣ୍ଡର ଶିରା ଫାଟିଯିବ। ମୁଁ କହିଥିଲି ନାହିଁ, ଯେତେବେଳେ ମୋର ସହରର ସାଙ୍ଗମାନେ ଆସିଥିବେ, ତୁ ନିଜର ସେହି କାଳକୋଠରୀ ଭଳି ଘରେ ହିଁ ରହିବୁ? ତୁ ବାହାରକୁ କାହିଁକି ଆସିଲୁ? ପାଣି ଦେବାକୁ? କିଏ କହିଥିଲା ତତେ ପାଣି ଆଣିବାକୁ? ତୋର ଏହି ପୋଡ଼ା, କଳା ଏବଂ ଭୟଙ୍କର ହାତ ଦେଖି ମୋ ସାଙ୍ଗମାନଙ୍କ ମୁହଁର ରଙ୍ଗ ଉଡ଼ିଗଲା। ସେମାନଙ୍କ ସାମ୍ନାରେ ମୋ ନାକ କଟିଗଲା। ଭଗବାନ ମୋତେ ହିଁ ଏମିତି ମା କାହିଁକି ଦେଲେ? କାହିଁକି ମରିଯାଉନୁ ତୁ? କାହିଁକି ମୋ ଜୀବନ ଏବଂ ମୋ ଉନ୍ନତି ଉପରେ ଗ୍ରହଣ ହୋଇ ବସିଛୁ?" ସାବିତ୍ରୀଙ୍କ ବୁଢ଼ୀ ଆଖିରୁ ଲୁହ ବୋହି ତାଙ୍କ କୁଞ୍ଚକାଞ୍ଚ ଗାଲ ଉପରେ ପଡୁଥିଲା। ସେ ଯନ୍ତ୍ରଣାରେ କରୁଣ ସ୍ୱର କରୁଥିଲେ, କିନ୍ତୁ ଶାରୀରିକ ଆଘାତ ଅପେକ୍ଷା ଅଧିକ କଷ୍ଟ ତାଙ୍କୁ ନିଜ ପୁଅର କଥାରୁ ହେଉଥିଲା। ସେ କମ୍ପୁଥିବା ଓଠରେ କହିଲେ, "ପୁଅ, ସେମାନଙ୍କୁ ଶୋଷ ଲାଗିଥିଲା, ମୋତେ ଲାଗିଲା। ତୋତେ କିଛି ଲାଗିବା ବା ନ ଲାଗିବାରେ କିଛି ଫରକ ପଡ଼େନି।" ରାହୁଲ ତାଙ୍କ କଥା କାଟି ଚିତ୍କାର କଲା, "ଆଜି ପରେ ଯଦି ତୋର ଏହି ଅଶୁଭ ମୁହଁ ଏବଂ ଏହି ପୋଡ଼ା ହାତ ମୋର କୌଣସି ଅତିଥିଙ୍କ ସାମ୍ନାରେ ଆସେ, ତେବେ ମୋଠାରୁ ଖରାପ କେହି ହେବେ ନାହିଁ। ଦୂର ହୋଇଯା ମୋ ନଜର ସାମ୍ନାରୁ।" ରାହୁଲ ପାଖରେ ଥିବା ଲୁହା ଜଗକୁ ଗୋଇଠା ମାରିଲା ଏବଂ ନିଜ ଘର ଭିତରକୁ ଯାଇ ଜୋରରେ କବାଟ ବନ୍ଦ କରିଦେଲା। ସାବିତ୍ରୀ ସେହି ଥଣ୍ଡା ଚଟାଣରେ ପଡ଼ି ରହିଲେ। ବାହାରେ ବର୍ଷା ହେଉଥିଲା ଏବଂ ଭିତରେ ଜଣେ ମାଆର ହୃଦୟ ଭାଙ୍ଗି ଚୁରମାର ହୋଇଯାଇଥିଲା। ତାଙ୍କୁ ସେହିଦିନ ମନେ ପଡୁଥିଲା ଯେବେ ଛୋଟ ରାହୁଲ ଏହି ପୋଡ଼ା ହାତକୁ ଧରି ଶୋଉଥିଲା, କିନ୍ତୁ ଆଜି ସେହି ହାତ ତାକୁ ନିଜ ଜୀବନର ସବୁଠାରୁ ବଡ଼ କଳଙ୍କ ଲାଗୁଛି। ରାହୁଲର ଏହି ଘୃଣା କୌଣସି ନୂଆ କଥା ନୁହେଁ। ଏହା ପିଲାଦିନରୁ ହିଁ ତା ମନରେ ଘର କରିଯାଇଥିଲା। ଯେବେ ରାହୁଲ 5 ବର୍ଷର ଥିଲା, ଦିନେ ସ୍କୁଲରେ ମଦର୍ସ ଡେ ପାଳନ କରାଯାଉଥିଲା। ସବୁ ପିଲାଙ୍କ ମାଆମାନେ ସଜବାଜ ହୋଇ ଆସିଥିଲେ। ସାବିତ୍ରୀ ମଧ୍ୟ ବହୁତ ଖୁସିରେ ନିଜର ସବୁଠାରୁ ଭଲ ଶାଢ଼ୀ ପିନ୍ଧି ନିଜ ପୋଡ଼ା ହାତକୁ କାନିରେ ଲୁଚାଇ ସ୍କୁଲରେ ପହଞ୍ଚିଥିଲେ। ଯେମିତି ସେ କ୍ଲାସରୁମର କବାଟ ପାଖରେ ପହଞ୍ଚିଲେ, ରାହୁଲର ସାଙ୍ଗମାନେ ତାଙ୍କୁ ଦେଖିନେଲେ। ପବନରେ କାନି ଉଡ଼ିଗଲା ଏବଂ ସେହି ପୋଡ଼ା ହାତ ଦେଖାଗଲା। ପିଲାମାନେ ଚିତ୍କାର କରିବାକୁ ଲାଗିଲେ, "ଦୌଡ଼! ରାହୁଲର ମା ଡାହାଣୀ! ଦେଖ, ତାର ହାତ ପୋଡ଼ି କୋଇଲା ହୋଇଯାଇଛି।" ପିଲାମାନେ ଡରିକି କାନ୍ଦିବାକୁ ଲାଗିଲେ। ଶିକ୍ଷକ ସାବିତ୍ରୀଙ୍କୁ ଅଜବ ନଜରରେ ଦେଖିଲେ। କୁନି ରାହୁଲ ଲଜ୍ଜିତ ହୋଇଗଲା। ତାର ମୁହଁ ଲାଲ ପଡ଼ିଗଲା। ସେ ଦୌଡ଼ିଯାଇ ମା ପାଖକୁ ଗଲା ଏବଂ ତାଙ୍କୁ ଧକ୍କା ଦେଇ କହିଲା, "ତୁମେ ଏଠାକୁ କାହିଁକି ଆସିଲ? ତୁମେ ବହୁତ ଅପରିଷ୍କାର। ତୁମେ ୟା ଏଠାରୁ।" ସାବିତ୍ରୀ ସେଦିନ ଛଳଛଳ ଆଖିରେ ଘରକୁ ଫେରିଥିଲେ। ସେ ଆଇନାରେ ନିଜ ହାତ ଦେଖିଲେ ଏବଂ ସେଦିନ ପ୍ରଥମ ଥର ପାଇଁ ତାଙ୍କୁ ନିଜ ଉପରେ ଘୃଣା ହେଲା। ସେ ଶପଥ ନେଲେ ଯେ ଆଉ କେବେ ବି ସେ ପୁଅର ସ୍କୁଲ ଯିବେ ନାହିଁ। ସମୟ ବିତି ଚାଲିଲା। ସାବିତ୍ରୀଙ୍କ ସ୍ୱାମୀଙ୍କ ମୃତ୍ୟୁ ରାହୁଲର ପିଲାଦିନରେ ହିଁ ହୋଇଯାଇଥିଲା। ଏବେ ଘର ଚଳାଇବା ଏବଂ ରାହୁଲର ପାଠପଢ଼ାର ସମସ୍ତ ବୋଝ ସାବିତ୍ରୀଙ୍କ କାନ୍ଧରେ ଥିଲା। ଲୋକେ କହୁଥିଲେ, ସାବିତ୍ରୀ ଦ୍ୱିତୀୟ ବିବାହ କରିନେ, କିନ୍ତୁ ସେ କେବଳ ନିଜ ପୁଅ ଆଡ଼କୁ ଦେଖିଲେ। ସେ ଲୋକଙ୍କ କ୍ଷେତରେ କାମ କଲେ, ଅନ୍ୟମାନଙ୍କ ଜୁଠା ବାସନ ମାଜିଲେ, ଲୁଗା ସଫା କଲେ। ଡିଟର୍ଜେଣ୍ଟ ଏବଂ ପାଉଁଶରେ ତାଙ୍କର ପୋଡ଼ା ହାତ ଆହୁରି ଫାଟି ଯାଉଥିଲା। ସେଥିରୁ ରକ୍ତ ବାହାରୁଥିଲା, କିନ୍ତୁ ସେ କେବେ ବି ଉଫ୍ ପର୍ଯ୍ୟନ୍ତ କଲେ ନାହିଁ। ରାତିରେ ଯେବେ ରାହୁଲ ଶୋଇଯାଏ, ସେ ଚୁପଚାପ ନିଜ ହାତରେ ହଳଦୀ ଏବଂ ତେଲ ଲଗାଉଥିଲେ, ଯାହାଫଳରେ ସକାଳେ ପୁଣି କାମକୁ ଯାଇପାରିବେ। ତାଙ୍କର ଗୋଟିଏ ସ୍ୱପ୍ନ ଥିଲା, ମୋ ପୁଅ ବଡ଼ ସାହେବ ହେବ ଏବଂ ଯେଉଁଦିନ ସେ ସାହେବ ହେବ, ମୋର ସମସ୍ତ ଦୁଃଖ ଦୂର ହୋଇଯିବ। ମାଆର ତପସ୍ୟା ଏବଂ କଠିନ ପରିଶ୍ରମ ରଙ୍ଗ ଆଣିଲା। ରାହୁଲ ପାଠପଢ଼ାରେ ହୋସିଆର ବାହାରିଲା। ସେ ଇଞ୍ଜିନିୟରିଂ ପାଠପଢ଼ା ଶେଷ କଲା ଏବଂ ସହରର ଏକ ନାମୀ କମ୍ପାନୀରେ ତାକୁ ବହୁତ ବଡ଼ ପଦବୀରେ ଚାକିରି ମିଳିଗଲା। ଯେମିତି ରାହୁଲ ହାତରେ ଟଙ୍କା ଏବଂ କ୍ଷମତା ଆସିଲା, ତାର ବ୍ୟବହାର ବଦଳିବାକୁ ଲାଗିଲା। ସହରର ଚାକଚକ୍ୟ ଭିତରେ ତାକୁ ନିଜ ଗାଉଁଲି ମା ଏବଂ ତାର ସେହି କୁତ୍ସିତ ହାତ ନିଜ ସମ୍ମାନରେ ଦାଗ ଲାଗିଲା ଭଳି ମନେହେଲା। ଏବେ ରାହୁଲ ଖୁବ୍ କମ୍ ଗାଁକୁ ଆସୁଥିଲା। ଯେବେ ଆସୁଥିଲା, ମା ସହ ସିଧା ମୁହଁରେ କଥା ହେଉନଥିଲା। ଯଦି ସାବିତ୍ରୀ ତାର ମୁଣ୍ଡରେ ହାତ ବୁଲାଇବାକୁ ଚେଷ୍ଟା କରୁଥିଲେ, ତେବେ ସେ ଘୁଞ୍ଚି ଯାଉଥିଲା। ତାପରେ ସେହିଦିନ ଆସିଲା ଯେବେ ରାହୁଲ ନିଜ ପସନ୍ଦର ଝିଅକୁ ବିବାହ କରିବାକୁ ନିଷ୍ପତ୍ତି ନେଲା। ଝିଅ ବହୁତ ଧନୀ ଘରର ଥିଲା। ସାବିତ୍ରୀ ବହୁତ ଖୁସି ଥିଲେ ଯେ ତାଙ୍କ ଘରକୁ ଲକ୍ଷ୍ମୀ ଆସିବେ। ସେ ନିଜର ବର୍ଷ ବର୍ଷର ଜମାପୁଞ୍ଜି ବାହାର କରି ଘର ମରାମତି କରାଇଲେ। ବାହାଘର ଉତ୍ସବ ଗାଁରେ ହିଁ ଥିଲା। ରାହୁଲ ନିଜ ମାଆକୁ କଡ଼ା ନିର୍ଦ୍ଦେଶ ଦେଇଥିଲା, ମା, ମୋ ଶ୍ୱଶୁର ଘର ଲୋକ ବହୁତ ଧନୀ ଏବଂ ବଡ଼ ଲୋକ। ଦୟାକରି ବାହାଘର ଦିନ ପୁରୁଣା ଶାଢ଼ୀ ପିନ୍ଧିବୁ ନାହିଁ ଏବଂ ସବୁଠାରୁ ଜରୁରୀ କଥା, ନିଜର ସେହି ଡାହାଣ ହାତ ସବୁବେଳେ ଘୋଡ଼ାଇ ରଖିବୁ। ମୁଁ ଚାହେଁନି ଯେ ସେମାନେ ଭାବନ୍ତୁ ମୋ ଖାନଦାନରେ କାହାକୁ କିଛି ରୋଗ ଅଛି। ସାବିତ୍ରୀ ପୁଅର ସବୁ ସର୍ତ୍ତ ମାନିନେଲେ। ବାହାଘର ଦିନ ଆସିଲା। ଘର ଆଲୋକରେ ଝଲସୁଥିଲା। ଢୋଲ ମହୁରୀ ବାଜୁଥିଲା। ସାବିତ୍ରୀ ନିଜ ସିନ୍ଦୁକରୁ ନିଜ ବାହାଘରର ବନାରସୀ ଶାଢ଼ୀ ବାହାର କରିଥିଲେ। ସେ ବହୁତ ସୁନ୍ଦର ଦିଶୁଥିଲେ, କେବଳ ସେହି ହାତ। ଜୟମାଳା ସମୟ ହୋଇଥିଲା। ସାବିତ୍ରୀ ଆଳତି ଥାଳି ନେଇ ମଞ୍ଚ ଆଡ଼କୁ ବଢ଼ିଲେ। ତାଙ୍କ ଆଖିରେ ଖୁସିର ଲୁହ ଥିଲା। ଯେମିତି ସେ ରାହୁଲର ଆଳତି କରିବା ପାଇଁ ହାତ ଉଠାଇଲେ, ଶାଢ଼ୀର କାନି ତଳକୁ ଖସିଗଲା। 1000 ୱାଟର ହଲୋଜେନ୍ ଲାଇଟର ଆଲୋକ ସିଧା ତାଙ୍କ ପୋଡ଼ା କଳା ହାତ ଉପରେ ପଡ଼ିଲା। ସେଠାରେ ଉପସ୍ଥିତ ସହରୀ ଅତିଥିମାନଙ୍କ ମଧ୍ୟରେ ଫୁସ୍ଫୁସ୍ ଆରମ୍ଭ ହୋଇଗଲା। "ଓ ମାଇ ଗଡ୍, ଏଇଟା କଣ?" କନ୍ୟାର ମା ନାକରେ ରୁମାଲ ଦେଇ କହିଲେ, "ବରର ମାଆକୁ କଣ କୁଷ୍ଠ ରୋଗ ହୋଇଛି? କେତେ ଭୟଙ୍କର ହାତ!" ଆଉ ଜଣେ କେହି କହିଲେ। ଏହା ଶୁଣିବା ମାତ୍ରେ ରାହୁଲର ରାଗ ସପ୍ତମ ଆକାଶରେ ପହଞ୍ଚିଗଲା। ତାକୁ ଲାଗିଲା ଯେ ତାର ଇଜ୍ଜତର ଜନାଜା ବାହାରିଗଲା। ସେ ଆଳତି ଅଧାରୁ ହିଁ ବନ୍ଦ କରାଇଦେଲା। ସେ ମଞ୍ଚରୁ ତଳକୁ ଓହ୍ଲାଇଲା। ମାର ହାତକୁ ଏତେ ଜୋରରେ ଧରିଲା ଯେ ସାବିତ୍ରୀଙ୍କ କାଚ ଭାଙ୍ଗିଗଲା ଏବଂ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଘରର ପଛପଟ ଅଂଶକୁ ନେଇଗଲା। ସେଠାରେ ଗୋଟିଏ ଅନ୍ଧାରୁଆ କୋଠରୀ ଥିଲା, ଯେଉଁଠି କବାଡ଼ି ଜିନିଷ ରଖାଯାଉଥିଲା। ରାହୁଲ ଗର୍ଜନ କରି କହିଲା, "ମୁଁ ମନା କରିଥିଲି ନା? ମୁଁ କହିଥିଲି ନା ଯେ ନିଜର ଅଶୁଭପଣକୁ ଲୁଚାଇ ରଖିବୁ? ତୁ ତଥାପି ସମସ୍ତଙ୍କ ସାମ୍ନାକୁ ଆସିଗଲୁ ତମାସା କରିବା ପାଇଁ। ଏବେ ତୁ ଏଇଠି ରହିବୁ। ଯେପର୍ଯ୍ୟନ୍ତ ବାହାଘର ଶେଷ ନ ହୋଇଛି ଏବଂ ଯେପର୍ଯ୍ୟନ୍ତ ମୋର ବିଦାୟ ନ ହୋଇଛି, ଏହି କୋଠରୀରୁ ବାହାରକୁ ପାଦ କାଢ଼ିବୁ ନାହିଁ। ମୋତେ ତୋର ଚେହେରା ଦେଖିବାର ନାହିଁ।" ସାବିତ୍ରୀ କାନ୍ଦୁଥିଲେ, "ପୁଅ, ମୁଁ ତ କେବଳ ଆଶୀର୍ବାଦ ଦେବାକୁ।" "ଚୁଲିକୁ ଗଲା ତୋ ଆଶୀର୍ବାଦ।" ରାହୁଲ ବାହାର ପଟୁ କବାଟରେ ଶିକୁଳି ଲଗାଇଦେଲା। ପୁରା ରାତି ବାହାଘର ଉତ୍ସବ ଚାଲିଲା। ବାହାରେ ଭୋଜି ଚାଲିଥିଲା, ସଙ୍ଗୀତ ବାଜୁଥିଲା ଏବଂ ଭିତରେ ସେହି ଅନ୍ଧାରୁଆ କୋଠରୀରେ ଭୋକ ଓ ଶୋଷରେ ବ୍ୟାକୁଳ ଜଣେ ମା କାନ୍ଥରେ କାନ ଲଗାଇ ନିଜ ପୁଅର ବାହାଘର ରୀତିନୀତି ଶୁଣୁଥିଲେ। ସେ ସେଇଠୁ ହିଁ କାନ୍ଦି କାନ୍ଦି ଦୁଆ ଦେଉଥିଲେ, "ହେ ଭଗବାନ, ମୋ ପୁଅର ଯୋଡ଼ି ସଲାମତ ରଖିବ, ତାକୁ ଦୁନିଆର ସବୁ ଖୁସି ଦେବ।" ପରଦିନ ସକାଳେ ରାହୁଲ ନିଜ ନବବିବାହିତା ସ୍ତ୍ରୀକୁ ନେଇ ସହର ଅଭିମୁଖେ ବାହାରିଗଲା। ସେ ଥରେ ହେଲେ ବି ସେହି କୋଠରୀର କବାଟ ଖୋଲିଲା ନାହିଁ। ପଡ଼ୋଶୀମାନେ ପରେ ଆସି ସାବିତ୍ରୀଙ୍କୁ ବାହାର କଲେ। ଏହା ପରର 3 ବର୍ଷ ସାବିତ୍ରୀଙ୍କ ପାଇଁ ମୃତ୍ୟୁଠାରୁ ବି ବଳିଥିଲା। ରାହୁଲ ଥରେ ବି ପଛକୁ ବୁଲି ଚାହିଁଲା ନାହିଁ। ସାବିତ୍ରୀ ପ୍ରତିଦିନ ଡାକପିଅନକୁ ଅପେକ୍ଷା କରୁଥିଲେ। ଡାକପିଅନ ଆସୁଥିଲା ଏବଂ ମୁଣ୍ଡ ହଲାଇ ଚାଲିଯାଉଥିଲା। ଗାଁ ଲୋକେ କହୁଥିଲେ, "ଆରେ ସାବିତ୍ରୀ, ତୋ ପୁଅ ତ ବଡ଼ ଅଫିସର ହୋଇଗଲା, ତତେ ସହର ନେଲାନି।" ସାବିତ୍ରୀ ମିଛ କହିଦେଉଥିଲେ, "ନା ନା, ମୋର ହିଁ ସହରରେ ମନ ଲାଗେନି, ସେ ତ ବହୁତ ଡାକେ।" ଏହା କହୁଥିବା ବେଳେ ତାଙ୍କ ଆଖିରୁ ଲୁହ ଛଲକି ପଡୁଥିଲା। ସେ ଏକାକୀପଣ, ଗରିବୀ ଏବଂ ରୋଗ ସହ ଲଢ଼ୁଥିଲେ। ସେ ପ୍ରାୟତଃ ରାହୁଲର ପିଲାଦିନର ଫଟୋ ଛାତିରେ ଲଗାଇ ଶୋଉଥିଲେ ଏବଂ କହୁଥିଲେ, "ଥରେ ଆସିଯା ପୁଅ, ବାସ୍ ଥରେ ତୋତେ ମନଭରି ଦେଖିନିଏ।" ଶେଷରେ ଶରୀର ସାଥ ଛାଡ଼ିଦେଲା। ଏକ ଶୀତୁଆ ରାତିରେ ସାବିତ୍ରୀଙ୍କ ନିଶ୍ୱାସ ଅଟକିବାକୁ ଲାଗିଲା। ତାଙ୍କ ପାଖରେ ପାଣି ଦେବା ପାଇଁ ମଧ୍ୟ କେହି ନଥିଲେ। ସେ କମ୍ପୁଥିବା ହାତରେ ତକିଆ ତଳେ ରଖାଯାଇଥିବା ରାହୁଲର ଫଟୋ ବାହାର କଲେ, ତାକୁ ଚୁମ୍ବନ ଦେଲେ ଏବଂ ସବୁଦିନ ପାଇଁ ନିଜ ଆଖି ବନ୍ଦ କରିଦେଲେ। ପରଦିନ ରାହୁଲର ଅଫିସରେ ଫୋନ୍ ଆସିଲା। ସରପଞ୍ଚ ଖବର ଦେଲେ, "ରାହୁଲ, ତୋ ମା ଆଉ ନାହିଁ।" ରାହୁଲ ମିଟିଂରେ ଥିଲା। ତାକୁ ଦୁଃଖ ଅପେକ୍ଷା ବିରକ୍ତି ଅଧିକ ହେଲା ଯେ ଏବେ କାମ ଛାଡ଼ିଯିବାକୁ ପଡ଼ିବ। ସେ ଗାଁରେ ପହଞ୍ଚିଲା। ଘରେ ନୀରବତା ଥିଲା। ମାର ଶରୀର ଚଟାଣରେ ଥିଲା। ରାହୁଲ ଜଲଦି ଜଲଦି ଅନ୍ତିମ ସଂସ୍କାର ଶେଷ କଲା। ତା ଆଖିରେ ଟୋପାଏ ବି ଲୁହ ନଥିଲା। ସେ କେବଳ ଏହା ଭାବୁଥିଲା ଯେ ଏହି ପୁରୁଣା ଘର ବିକ୍ରି କରି ଯେଉଁ ଟଙ୍କା ମିଳିବ, ସେଥିରେ ସେ ନୂଆ କାର୍ କିଣିବ। ଦାହ ସଂସ୍କାର ପରେ ରାହୁଲ ଘର ସଫା କରିବାକୁ ଲାଗିଲା।
ସେ ମାର ସେହି କୋଠରୀକୁ ଗଲା ଯେଉଁଠି ସେ ତାଙ୍କୁ ଶେଷଥର ବନ୍ଦ କରିଥିଲା। ସେଠାରେ ଏକ ପୁରୁଣା ଲୁହା ବାକ୍ସରେ ତାକୁ ମାର କିଛି ପୁରୁଣା ଶାଢ଼ୀ ମିଳିଲା। ସେହି ଶାଢ଼ୀରୁ ମାର ବାସ୍ନା ଆସୁଥିଲା। ସେହି ବାକ୍ସର ତଳେ ଏକ ନାଲି କପଡ଼ାରେ ଗୁଡ଼ା ହୋଇଥିବା ଏକ ଡାଏରୀ ମିଳିଲା। ରାହୁଲ ଭାବିଲା, ଏଥିରେ ବୋଧହୁଏ ଉଧାର ହିସାବ ଥିବ। ସେ ଡାଏରୀ ଖୋଲିଲା। ହାତଲେଖା ବଙ୍କାଟଙ୍କା ଥିଲା, ଯେମିତି ବହୁତ କଷ୍ଟରେ ଲେଖାଯାଇଛି। ପୃଷ୍ଠାଗୁଡ଼ିକରେ ଜାଗା ଜାଗା ପାଣି, ଲୁହ ଶୁଖିବାର ଦାଗ ଥିଲା। ମୋ କଲିଜାର ଟୁକୁଡ଼ା ରାହୁଲ, ଆଜି ତୁ ମୋତେ ସବୁଦିନ ପାଇଁ ଛାଡ଼ି ସହର ଚାଲିଯାଉଛୁ। ମୋତେ ଜଣାଅଛି ଯେ ଏବେ ତୁ ବୋଧହୁଏ କେବେ ବି ଫେରିବୁ ନାହିଁ। ମୁଁ ଏହା ମଧ୍ୟ ଜାଣିଛି ଯେ ତୋତେ ମୋଠାରୁ ଏବଂ ମୋର ଏହି ପୋଡ଼ା ହାତରୁ ବହୁତ ଘୃଣା ଅଛି। ତୁ ପିଲାଦିନେ ପଚାରୁଥିଲୁ ନା ଯେ ମା, ତୋ ହାତ କେମିତି ପୋଡ଼ିଲା? କ'ଣ ତୁ କିଛି ପାପ କରିଥିଲୁ? ମୁଁ ତତେ କେବେ ସତ କହିନଥିଲି, କାରଣ ମୁଁ ତତେ ଦୁଃଖୀ କରିବାକୁ ଚାହୁଁନଥିଲି। କିନ୍ତୁ ଆଜି ମୁଁ ତତେ ସେହି ସତ କହିବାକୁ ଚାହୁଁଛି, ଯାହାଫଳରେ ଯେବେ ମୁଁ ମରିଯିବି, ଅନ୍ତତଃ ତୁ ମୋତେ ଘୃଣା ନଜରରେ ଦେଖିବୁ ନାହିଁ। ପୁଅ, କଥା ସେତେବେଳର ଯେବେ ତୁ କେବଳ 6 ମାସର ଥିଲୁ। ଜାନୁଆରୀର ହାଡ଼ଭଙ୍ଗା ଶୀତ ଥିଲା। ତୋ ବାପା ସହର ଯାଇଥିଲେ। ମୁଁ ତତେ ଦୋଳିରେ ଶୁଆଇଲି ଏବଂ ତତେ ଥଣ୍ଡା ନ ଲାଗୁ ବୋଲି ପାଖରେ ନିଆଁ ଅଙ୍ଗାର ଜଳାଇ ରଖିଥିଲି। ତାପରେ ମୁଁ କୂଅରୁ ପାଣି ଆଣିବାକୁ ଚାଲିଗଲି। ବୋଧହୁଏ ବିଲେଇ ଡେଇଁବା କାରଣରୁ କିମ୍ବା ପବନରେ ସେହି ନିଆଁ ପାତ୍ରଟି ପଡ଼ିଗଲା ଏବଂ ରେଜେଇରେ ନିଆଁ ଲାଗିଗଲା। ଯେବେ ମୁଁ ଫେରିଲି, ଘରର ଝରକାରୁ କଳା ଧୂଆଁ ବାହାରୁଥିଲା। ମୁଁ ଛାତି ପିଟି ଦୌଡ଼ିଲି। ଭିତରର ଦୃଶ୍ୟ ଦେଖି ମୋର ଆତ୍ମା କମ୍ପି ଉଠିଲା। ପୁରା ଘର ନିଆଁର ଗୋଳା ପାଲଟି ଯାଇଥିଲା। ଦୋଳି ନିଆଁ ଘେରରେ ଥିଲା ଏବଂ ତୁ ତାରି ମଝିରେ ଫସି ଚିତ୍କାର କରୁଥିଲୁ। ପଡ଼ୋଶୀମାନେ ଜମା ହୋଇଯାଇଥିଲେ, କିନ୍ତୁ ନିଆଁ ଏତେ ଭୟଙ୍କର ଥିଲା ଯେ କେହି ଭିତରକୁ ଯିବାକୁ ସାହସ କରୁନଥିଲେ। ସମସ୍ତେ ମୋ ହାତ ଧରି ପକାଇଲେ ଏବଂ କହିଲେ, "ସାବିତ୍ରୀ, ପାଗଳ ହୁଅନା, ତୁ ଜଳିଯିବୁ। ଏବେ ପିଲା ବଞ୍ଚିବା ଅସମ୍ଭବ।" କିନ୍ତୁ ଜଣେ ମା ପାଇଁ ତା ଜୀବନଠାରୁ ଅଧିକ ଜରୁରୀ ତା ଛୁଆ ହୋଇଥାଏ। ମୁଁ ସେମାନଙ୍କୁ ଝଟକା ଦେଲି ଏବଂ ସେହି ଜଳୁଥିବା ନିଆଁ ଭିତରକୁ ଡେଇଁ ପଡ଼ିଲି। ମୋ କାନି ଜଳିବାକୁ ଲାଗିଲା, ମୋ ବାଳ ପୋଡ଼ିବାକୁ ଲାଗିଲା, କିନ୍ତୁ ମୋତେ କିଛି ଦେଖା ଯାଉନଥିଲା, କେବଳ ତୋ ମୁହଁ ଛଡ଼ା। ଯେବେ ମୁଁ ଦୋଳି ପାଖରେ ପହଞ୍ଚିଲି, ଛାତର ଏକ ଜଳୁଥିବା ବିମ୍ କାଠ ଭାଙ୍ଗି ସିଧା ତୋ ମୁଣ୍ଡ ଉପରେ ପଡ଼ିବାକୁ ଯାଉଥିଲା। ଯଦି ସେଇଟା ପଡ଼ିଯାଇଥାନ୍ତା, ତେବେ ତୁ ବଞ୍ଚି ନଥାନ୍ତୁ। ମୋ ପାଖରେ ତତେ ଘୁଞ୍ଚାଇବା ପାଇଁ ସମୟ ନଥିଲା। ମୁଁ ଆଗପଛ କିଛି ନ ଭାବି ମୋର ଡାହାଣ ହାତକୁ ଆଗକୁ ବଢ଼ାଇଦେଲି ଏବଂ ସେହି ଜଳୁଥିବା ଭାରୀ କାଠକୁ ଶୂନ୍ୟରେ ହିଁ ଅଟକାଇ ଦେଲି। କାଠ ମୋ ହାତରେ ଲାଗିଗଲା। ମୋ ମାଂସ ଜଳିବାକୁ ଲାଗିଲା, ଚଡ଼ଚଡ଼ ଶବ୍ଦ ହେବାକୁ ଲାଗିଲା, ଦୁର୍ଗନ୍ଧ ବାହାରିଲା। ଯନ୍ତ୍ରଣା ଏତେ ଥିଲା ଯେ ଲାଗୁଥିଲା ଜୀବନ ଚାଲିଯିବ। କିନ୍ତୁ ମୁଁ ସେହି କାଠକୁ ସେପର୍ଯ୍ୟନ୍ତ ଛାଡ଼ି ନଥିଲି, ଯେପର୍ଯ୍ୟନ୍ତ ତାକୁ ଦୂରକୁ ଠେଲି ନ ଦେଇଛି। ମୋ ଚମଡ଼ା, ମୋ ଶିରା ପ୍ରଶିରା ସବୁ ଜଳିଗଲା, କିନ୍ତୁ ମୁଁ ତତେ ଟିକେ ବି ଆଞ୍ଚ ଆସିବାକୁ ଦେଲି ନାହିଁ। ତାପରେ ମୁଁ ମୋର ସେଇ ଅଧାପୋଡ଼ା ହାତରେ ତୋତେ ଛାତିରେ ଜାବୁଡ଼ି ଧରିଲି ଏବଂ ନିଆଁ ଭିତରୁ ବାହାରକୁ ଚାଲି ଆସିଲି। ବାହାରକୁ ଆସିବା ମାତ୍ରେ ମୁଁ ଅଚେତ ହୋଇଗଲି। ଡାକ୍ତର କହିଲେ ହାତ କାଟିବାକୁ ପଡ଼ିବ, କିନ୍ତୁ ମୁଁ ମନା କରିଦେଲି। ଏହି ପୋଡ଼ା ହାତ ମୋ ପାଇଁ କୌଣସି ଅସୁନ୍ଦର ଜିନିଷ ନଥିଲା, ବରଂ ଏହା ଏକ ପଦକ, ମେଡାଲ ଥିଲା ଏହି କଥାର ଯେ ମୁଁ ଯମରାଜଙ୍କ ସହ ଲଢ଼ି ମୋ ପୁଅକୁ ଛଡ଼ାଇ ଆଣିଥିଲି। ଯେତେବେଳେ ତୁ ବଡ଼ ହେଲୁ ଏବଂ ମୋ ହାତକୁ ଘୃଣା କରିବାକୁ ଲାଗିଲୁ, ମୋତେ ବହୁତ କଷ୍ଟ ହେଉଥିଲା। ମନ ହେଉଥିଲା ଚିତ୍କାର କରି କହିଦିଅନ୍ତି ଯେ ପୁଅ, ଏହି ହାତ ତ ଜୀବନର ମୂଲ୍ୟ ଅଟେ। କିନ୍ତୁ ମୁଁ ଚୁପ୍ ରହିଲି। ଯାହା ହେଉ, ବର୍ତ୍ତମାନ ମୁଁ ଯାଉଛି। କ୍ଷମା କରିବୁ ଯଦି ମୋର ଏହି ହାତ ପାଇଁ ତୋତେ ସମାଜରେ ଲଜ୍ଜିତ ହେବାକୁ ପଡ଼ିଛି। ଏବେ ତୁ ମୁକ୍ତ, ଖୁସିରେ ରହିବୁ ମୋ ଧନ। ଡାଏରୀର ଶେଷ ପୃଷ୍ଠା ପଢ଼ିବା ମାତ୍ରେ ରାହୁଲର କଣ୍ଠରୁ ଏକ ଭୟଙ୍କର ଚିତ୍କାର ବାହାରିଲା, ମା! ଡାଏରୀ ତା ହାତରୁ ଖସିଗଲା। ତାକୁ ଏମିତି ଲାଗିଲା ଯେମିତି କେହି ଛୁରୀରେ ତାର ଛାତି ଚିରି ଦେଇଛି। ସେ ସେହି ଦୃଶ୍ୟ ମନେ ପକାଇବାକୁ ଲାଗିଲା। ବାହାଘରର ସେହି ରାତି, ସେହି ଧକ୍କା ଦେବା, ସେହି ଡାହାଣୀ କହିବା, ସେହି ମରି କାହିଁକି ଯାଉନୁ କହିବା। ରାହୁଲକୁ ନିଜର ପୂରା ଶରୀର ଅପରିଷ୍କାର ଲାଗିବାକୁ ଲାଗିଲା। ତାକୁ ନିଜର ସେହି ହାତଗୁଡ଼ିକ ଘୃଣ୍ୟ ଲାଗିଲା ଯେଉଁଥିରେ ସେ ମାଆକୁ ଧକ୍କା ଦେଇଥିଲା। ସେ ପାଗଳଙ୍କ ପରି ଦୌଡ଼ିଲା ଏବଂ ସେହି ସ୍ଥାନକୁ ଗଲା ଯେଉଁଠାରେ ପିଲାଦିନେ ତାର ଦୋଳି ଥିଲା। ସେ ଆଣ୍ଠୁମାଡ଼ି ପଡ଼ିଗଲା ଏବଂ ଭୂମିରେ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିବାକୁ ଲାଗିଲା। ଇଏ ମୁଁ କ'ଣ କରିଦେଲି? ହେ ଭଗବାନ, ଇଏ ମୁଁ କ'ଣ କଲି? ଯେଉଁ ହାତ ମୋତେ ଜଳିବାରୁ ବଞ୍ଚାଇଥିଲା, ମୁଁ ସେଇ ହାତକୁ ଠୁକରାଇ ଦେଲି। ମା, ତୁମେ ଅସୁନ୍ଦର ନଥିଲ, ଅସୁନ୍ଦର ତ ମୁଁ ଅଟେ। ମୋ ହୃଦୟ କଳା ଅଟେ। ମୋତେ କ୍ଷମା କରିଦିଅ ମା। ଥରେ ଫେରିଆସ। ବାସ୍ ଥରେ ମୋତେ ଗାଳି ଦିଅ, ମୋତେ ମାର, କିନ୍ତୁ ଫେରିଆସ। ରାହୁଲ ଆଜି ସେଇ ପୋଡ଼ା ହାତକୁ ଚୁମ୍ବନ ଦେବାକୁ ଚାହୁଁଥିଲା, ତାକୁ ନିଜ ମୁଣ୍ଡରେ ରଖିବାକୁ ଚାହୁଁଥିଲା। ସେ ସେହି ହାତକୁ ପୂଜା କରିବାକୁ ଚାହୁଁଥିଲା। ସେ ନିଜର ସମସ୍ତ ସମ୍ପତ୍ତି, ନିଜର ଗାଡ଼ି, ନିଜର ବଙ୍ଗଳା ସବୁକିଛି ଦେବାକୁ ପ୍ରସ୍ତୁତ ଥିଲା, କେବଳ ମାର ଗୋଟିଏ ଝଲକ ପାଇବା ପାଇଁ। କିନ୍ତୁ ଦୁଃଖର ବିଷୟ, ମାର ମମତାର ସେହି କବାଟ ଏବେ ସବୁଦିନ ପାଇଁ ବନ୍ଦ ହୋଇଯାଇଥିଲା। ଏବେ ସେଠାରେ କେବଳ ନୀରବତା ଥିଲା ଆଉ କାନ୍ଥରେ ଟଙ୍ଗା ହୋଇଥିବା ମାର ଫଟୋ, ଯାହା ବୋଧହୁଏ ଏବେ ବି ହସିକରି କହୁଥିଲା, "କିଛି କଥା ନାହିଁ ପୁଅ, ତୁ ଖୁସିରେ ରହ।" ରାହୁଲ ଆଜି ବି ସେହି ପୁରୁଣା ଘରକୁ ଯାଏ ଏବଂ ଘଣ୍ଟା ଘଣ୍ଟା ଧରି ସେହି ଅନ୍ଧାର ଘରେ ବସି କାନ୍ଦେ, ଯେଉଁଠାରେ ସେ ମାକୁ ବନ୍ଦୀ କରି ରଖିଥିଲା। କିନ୍ତୁ ଏବେ ପଶ୍ଚାତାପର ଲୁହରେ ସେହି ପାପ ଧୋଇ ହୋଇପାରିବ ନାହିଁ। ଶିକ୍ଷା: ପିତାମାତାଙ୍କ ଶରୀରରେ ଥିବା ଦାଗ, ସେମାନଙ୍କ ଗରିବୀ, ସେମାନଙ୍କ ଚିରା ପୋଷାକ କିମ୍ବା ସେମାନଙ୍କ ସରଳପଣ, ଏହା ସେମାନଙ୍କର ଦୁର୍ବଳତା ନୁହେଁ, ବରଂ ଏହା ସେମାନଙ୍କ ସଂଘର୍ଷ ଏବଂ ତ୍ୟାଗର ଚିହ୍ନ ଅଟେ, ଯାହା ସେମାନେ ଆମକୁ ପାଳିବା ପାଇଁ ସହିଛନ୍ତି। କେବେ ବି ନିଜ ବାପା ମାଙ୍କୁ ନେଇ ଲଜ୍ଜିତ ହୁଅନ୍ତୁ ନାହିଁ। ସେମାନଙ୍କ କୁଞ୍ଚିତ ଚମଡ଼ାରେ ତୁମର ଭବିଷ୍ୟତ ଲୁଚି ରହିଛି। ସେମାନେ ଜୀବିତ ଥିବାବେଳେ ସେମାନଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କ ପାଖରେ ବସନ୍ତୁ, ସେମାନଙ୍କ ସହ ଦୁଇ ପଦ ମିଠା କଥା କୁହନ୍ତୁ। କାରଣ ଯେଉଁଦିନ ସେମାନେ ଚାଲିଯାଆନ୍ତି, ସେଦିନ ଦୁନିଆର ସମସ୍ତ ସମ୍ପତ୍ତି ମିଶି ମଧ୍ୟ ଆପଣଙ୍କୁ ସେହି ଶାନ୍ତି ଏବଂ ସେହି ନିସ୍ୱାର୍ଥପର ଭଲ ପାଇବା ଦେଇପାରିବ ନାହିଁ। ମନେ ରଖନ୍ତୁ, ବାପା ମା ଦ୍ୱିତୀୟ ଥର ମିଳନ୍ତି ନାହିଁ। ବନ୍ଧୁଗଣ, ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଯେ ଆପଣ କେଉଁ ସହରରୁ ଶୁଣୁଛନ୍ତି।